ରାଜନୈତିକ ବାଦ ବିବାଦକୁ ନେଇ ତୁମ୍ବି ତୋଫାନ। ଉତ୍ତ୍ୟକ୍ତ ହୋଇ ମହିଳା ଓ ପୁରୁଷ ମିଶି ପଞ୍ଚାୟତ ଅଫିସ ପକାଇଲେ ତାଲା। ନାୟବ ସରପଞ୍ଚଙ୍କୁ ଦାବି କରି ମହିଳା ପୁରୁଷ ମିଶି କଲେ ପ୍ରତିବାଦ। ଏକତ୍ରିତ ହୋଇ ନାୟବ ସରପଞ୍ଚଙ୍କ ଘରକୁ ଯାଇ କଲେ ତୁମ୍ବି ତୋଫାନ। ବାଇକ୍ ଭାଙ୍ଗିବା ସହିତ ଚାଳଛପର ଘରକୁ ଦେଲେ ଓଲାରି। ଭୟଭୀତ ହୋଇ ନାୟବ ସରପଞ୍ଚ ଜମ୍ବୁ ମେରାଇନ୍ ଥାନାରେ ଦେଲେ ଅଭିଯୋଗ। ଏପଟେ ୱାର୍ଡ ସଭ୍ୟ ସଭ୍ୟାମାନେ ମିଶି ନାୟବ ସରପଞ୍ଚଙ୍କ ନାମରେ ଦେଲେ ଅଭିଯୋଗ। ଜମ୍ବୁ ମେରାଇନ୍ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁବନ ଦୁହିଁଙ୍କ ଏତଲାକୁ ଭିତ୍ତି କରି କଲେ କେସ୍। ରାଜନୈତିକକୁ କେନ୍ଦ୍ର କରି ପଞ୍ଚାୟତ ଅଫିସ ଆଗରେ କଲେ ତୁମ୍ବି ତୋଫାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତରେ ରାଜନୈତିକକୁ କେନ୍ଦ୍ର କରି ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ନ୍ୟାୟ ସରପଞ୍ଚଙ୍କ ଘରକୁ ଯାଇ ଭଙ୍ଗାରୁଜା କରିବା ସହିତ ଚାଳଛପର ଘରକୁ ମଧ୍ୟ ଓଲାରି ଦେବା ସହିତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ନ୍ୟାୟ ସରପଞ୍ଚ କଲ୍ୟାଣ ରାୟ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ଖରିନାସୀ ପଞ୍ଚାୟତର କିଛି ୱାର୍ଡ ସଭ୍ୟ ସଭ୍ୟା ସନ୍ଧ୍ୟା ମିଶି ଜମ୍ବୁ ମେରାଇନ୍ ଥାନାରେ ନ୍ୟାୟ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଥିବା ବେଳେ ଜମ୍ବୁ ମେରାଇନ୍ ଥାନା ଅଧିକାରୀ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ନୀତି ସମୟରେ ବହୁ ସଂଖ୍ୟକ ମହିଳା ଓ ପୁରୁଷ ପହଞ୍ଚି ଜିନିଷପତ୍ର ଫୋପାଡ଼ିବା ସହିତ ଭଙ୍ଗାରୁଜା କରିବା ସହିତ ଚାଳଛପର ଘରକୁ ଓଲାରିବା ସହିତ ପୋଡ଼ିଦେବା ପାଇଁ ଚେଷ୍ଟା କରୁଥିଲେ। ଏନେଇ ମୀନାକ୍ଷୀ ଜମ୍ବୁ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋତେ କହିଲେ, ମୁଁ ରୋଷେଇ କରୁଥିଲି ସେଇ ଘରେ ବସିକିରି, ଦୁଇ ଜଣ ଆସିକିରି 50-60 ଜଣ ପୁରା ପଶି।